ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନାଗପଞ୍ଚମୀ ଦିନ ସାମାନ୍ୟ ଲୁଣ ଏବଂ ଲବଙ୍ଗର ଉପାୟ ଦ୍ୱାରା ଆପଣ ହେବେ ମାଲାମାଲ। ନିଶ୍ଚିନ୍ତ କରନ୍ତୁ ଏହି ପ୍ରୟୋଗ ନାଗପଞ୍ଚମୀ ଦିନ। ଆଜିର ସମୟରେ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଟଙ୍କା। ଏଥିପାଇଁ ଲୋକେ ଦିନରାତି ଏକ କରିଦେଉଛନ୍ତି, ହେଲେ ଯାହା ଉପାର୍ଜନ କରୁଛନ୍ତି ସେଥିରେ ସବୁ ଆବଶ୍ୟକତା ପୂରଣ ହେଉନାହିଁ। ଦେଖାଯାଏ ଲୋକେ ଚାକିରି କରି ପର୍ଯ୍ୟାପ୍ତ ଆୟ କରୁଛନ୍ତି, ହେଲେ ଦରମା ଘର ପର୍ଯ୍ୟନ୍ତ ବି ପହଞ୍ଚି ପାରୁନି। ଏପଟ ସେପଟ ଖର୍ଚ୍ଚ ପାଇଁ ଆପଣ ପରିଶ୍ରମ ଅର୍ଥ ପାଣି ପରି ବହିଯାଉଛି। କିଛି ଉପାର୍ଜନ ସଞ୍ଚୟ ହେଉ ସମସ୍ତେ ଚାହାନ୍ତି, ହେଲେ ତାହା ସମ୍ଭବ ହୁଏ ନାହିଁ। ଯଦି ଆପଣ ଏଭଳି ସମସ୍ୟାର ପଡ଼ିଛନ୍ତି, ତେବେ ଆପଣ ନାଗପଞ୍ଚମୀରେ ଆପଣ ଲବଙ୍ଗ ଏବଂ ଲୁଣରେ କିପରି ଆପଣ ଉପାୟ କରିବେ? ଏହିଭଳି ଉପାୟ ଲୁଣ ଏବଂ ଲବଙ୍ଗ ପ୍ରୟୋଗ ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣ ହେବେ ମାଲାମାଲ। ନାଗପଞ୍ଚମୀ ଦିନ ଏକ କଳା କପଡ଼ାରେ କିଛି ଲୁଣ ଏବଂ ଲବଙ୍ଗ ରଖନ୍ତୁ। ତାପରେ ଆପଣ ନାଗ ଦେବତାଙ୍କୁ ସ୍ମରଣ କରି ଏହାକୁ ଏକ ପୁଟୁଳା କରନ୍ତୁ। ପୁଟୁଳାକୁ କେବଳ ଲାଟ୍ରିନ୍ ଏବଂ ବାଥରୁମ୍ ଛାଡ଼ି ବାକି ସବୁ ଘରେ ବୁଲେଇ ଆଣନ୍ତୁ। ଏହାପରେ ପୁଟୁଳିକୁ ଏକ କଳା ସୂତାରେ ବାନ୍ଧି ଘର ଭିତରପଟ ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଦେଖିବେ, ଆର୍ଥିକ ପରିସ୍ଥିତି ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ଆସିବ, ଅପବ୍ୟୟ ଅଟକିବ, ତା ସହ କିଛି ଅର୍ଥ ସଞ୍ଚୟ କରିବାରେ ଆପଣ ସକ୍ଷମ ହେବେ। ଲୁଣ ଏକ ଏପରି ପଦାର୍ଥ ଯାହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ନାଗପଞ୍ଚମୀର ସଂଯୋଗରେ ଏହି ଉପାୟ ଆପଣଙ୍କୁ ନିଶ୍ଚୟ ଲାଭଦାନ ଏବଂ ଲାଭ ପ୍ରଦାନ କରିବ। ଏଣୁ ନାଗପଞ୍ଚମୀ ଦିନ ଏହି ଉପାୟରେ ଲୁଣକୁ ପ୍ରାଥମିକତା ଦିଆଯାଇଛି। ସେହିପରି ଲବଙ୍ଗ ଏକ ଦୁର୍ଲଭ ପଦାର୍ଥ। ପୂର୍ବରୁ ଆମ ଦେଶକୁ ବିଦେଶରୁ ଲବଙ୍ଗ ଆମଦାନୀ ହେଉଥିଲା। ଏଣୁ ଏହାକୁ ଧନକାରକ ବୋଲି ମନେ କରାଯାଇଥାଏ। ଯଦି ଆପଣ ନାଗପଞ୍ଚମୀ ଦିନ ଏହି ଲୁଣ ଏବଂ ଲବଙ୍ଗର ଏହି ସାମାନ୍ୟ ଉପାୟ କରୁଛନ୍ତି, ତେବେ ଆପଣ କିଛି ଦିନ ଭିତରେ ନିଶ୍ଚିନ୍ତ ମାଲାମାଲ ହୋଇଯିବେ। ତ ଜାଣିଲେ ତ, ନାଗପଞ୍ଚମୀ ଦିନ ଲୁଣ ଏବଂ ଲବଙ୍ଗର ସାମାନ୍ୟ ଉପାୟ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ମାଲାମାଲ ହେବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଲାଣି ତ ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।